ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ମୌସୁମୀ ସକ୍ରିୟ ହୋଇଛି। ଆଜି ଉତ୍ତର ପଶ୍ଚିମ ବଙ୍ଗୋପ ସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 19 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଶନିବାର ଦିନ ତମାମ ରାଜ୍ୟବ୍ୟାପୀ ବର୍ଷା ଜାରି ରହିଥିଲା। ଭଦ୍ରକରେ ଶନିବାର ସର୍ବାଧିକ 165 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିଭଳି ଜଗତସିଂହପୁରରେ 132.6 ମିଲିମିଟର, ଝାରସୁଗୁଡ଼ାରେ 121, ଚାନ୍ଦବାଲିରେ 80.6, ଭୁବନେଶ୍ୱରରେ 46.4, ବାଲେଶ୍ୱରରେ 23.3 ଏବଂ ପାରାଦୀପରେ 15.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆଜି ମଧ୍ୟ ବର୍ଷା ଜାରି ରହିବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାରେ ପ୍ରବଳ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ ଏସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେଭଳି ମାଲକାନଗିରି, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ସୁବର୍ଣ୍ଣପୁର, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯୋଗୁଁ ତଳିଆ ଅଞ୍ଚଳ ଜଳମଗ୍ନ ହେବାର ଆଶଙ୍କା ଦେଖାଦେଇଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନଙ୍କୁ ସତର୍କ କରିବାକୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଫ୍ଲାସ୍ ଫ୍ଲଡ୍ ପାଇଁ ଫିଲ୍ଡ ସ୍ତର ଅଧିକାରୀଙ୍କୁ ହେଡ୍କ୍ୱାର୍ଟର ନ ଛାଡ଼ିବା ପାଇଁ କୁହାଯାଇଛି। ପ୍ରବଳ ବର୍ଷା ଜାରି ରହିଲେ ତଳିଆ ଅଞ୍ଚଳରେ ଥିବା ଲୋକଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରାଯିବ। ସମସ୍ତ ୟୁଏଲ୍ବିକୁ ଡ୍ରେନ୍ ସଫା ରଖିବା ପାଇଁ ଜଳ ନିଷ୍କାସନ ପାଇଁ ଆବଶ୍ୟକ ପମ୍ପ ମଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେଭଳି ନଦୀ ବନ୍ଧରେ ଦୁର୍ବଳ ସ୍ଥାନ ଉପରେ ନଜର ରଖିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦ୍ୟୁତିକୃଷ୍ଣ ପାଇଁ ଭୁବନେଶ୍ୱର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଦ୍ୟୁତି, କ'ଣ ଅପଡେଟ୍ ଅଛି ପାଣିପାଗ ନେଇ?
ଦେଖନ୍ତୁ, ଆଜି ବି ଗତକାଲି ଭଳି ଆଜି ବି ରାଜ୍ୟର ବିସ୍ତୃତ ଜାଗାରେ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରିକି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏସବୁର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଏ ନେଇକି ଆଇଏମ୍ଡି ପକ୍ଷରୁ ମଧ୍ୟ ସୂଚନା ଜାରି କରାଯାଇଛି। ଗତକାଲି ଯଦି ଦେଖିବା ତାହେଲେ ସବୁଠୁ ଅଧିକ ବର୍ଷା ଜଗତସିଂହପୁରରେ ରେକର୍ଡ଼ କରାଯାଇଛି। ତା ସହିତ ପାରାଦୀପ, ଭୁବନେଶ୍ୱର, ବାଲେଶ୍ୱର ଏସବୁ ଜାଗାରେ ମଧ୍ୟ ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି। ତ ଆଜି ମଧ୍ୟ ଠିକ୍ ସେଭଳି ଭାବରେ ଅନେକ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ବର୍ଷା କଥା ଯଦି ଦେଖିବା, ଚାଷ ପାଇଁ କେତେ ଅନୁକୂଳ, ସବୁଠୁ ଅଧିକ ବର୍ଷା ଦେବଗଡ଼ରେ ହେଇଛି ଏବଂ 450 ମିଲିମିଟର ଉପରେ ସେଠି ବର୍ଷା ରେକର୍ଡ଼ କରାଯାଇଛି, ଯାହାକି ଆବଶ୍ୟକତା ଠାରୁ ଅଧିକ, ମାନେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ସେଠି ରେକର୍ଡ଼ କରାଯାଇଛି। ସେଭଳି ଭାବରେ କଳାହାଣ୍ଡିରେ ସବୁଠୁ କମ୍ ବର୍ଷା ରେକର୍ଡ଼ କରାଯାଇଛି। ଚାଷ ପାଇଁ ଯେତିକି ଆବଶ୍ୟକ ତାଠୁ ପାଖାପାଖି 60%ରୁ ଅଧିକ କମ୍ ବର୍ଷା ସେଠି ରେକର୍ଡ଼ କରାଯାଇଛି। ଏବଂ 18ଟି ଜିଲ୍ଲା ଏମିତି ରହିଛି ଯେଉଁଠିକି ନିଅଣ୍ଟିଆ ବର୍ଷା ରେକର୍ଡ଼ କରାଯାଇଛି। 10ଟି ଜିଲ୍ଲା ଚଳିବ। ଏବଂ ସେଭଳି ଭାବରେ ଯଦି ଦେଖିବା ତାହେଲେ ରାଜ୍ୟରେ ବର୍ତ୍ତମାନ ଚାଷ କାର୍ଯ୍ୟ ଯେତିକି ଆବଶ୍ୟକ, ପାଣି ଆବଶ୍ୟକ, ସେଇ ହିସାବରେ ପାଣି ଆସିପାରେ ନାହିଁ। କାରଣ ଗତ କିଛି ଦିନ ହେଲା ଯେଉଁ ପୁରା ଡ୍ରାଏ ସ୍ପେଲ୍ ଥିଲା, ବର୍ଷା ବିଲକୁଲ ବି ହେଇପାରିନଥିଲା। ସେଥିପାଇଁ ଯେଉଁମାନେ ତଳା ପକାଇଥିଲେ ସେମାନେ ନାହିଁ ନଥିବା ଅସୁବିଧାର ଶିକାର ହେଇଥିଲେ। କିନ୍ତୁ ଏବେ ଯେଉଁ ବର୍ଷା ହେଉଛି ସେ ବର୍ଷା ପାଇଁ ହୁଏତ ସାମାନ୍ୟ ଟିକେ କିଛି ଚାଷୀ ଆଶ୍ୱସ୍ତି ପାଇପାରେ, କାରଣ ଯେଉଁ ଚାଷ କାର୍ଯ୍ୟ ଟିକେ ପଛେଇ ଯାଇଥିଲା ସେ ଚାଷ କାର୍ଯ୍ୟକୁ ସେମାନେ ଟିକେ ଆଗେଇ ନେଇପାରନ୍ତି। କିନ୍ତୁ 18 ତାରିଖ ଆଡ଼କୁ ଆଉ ଗୋଟେ ମଧ୍ୟ ଲଘୁଚାପ ଆସୁଛି। ଲଘୁଚାପ ଆସିଲେ ବି ଘୂର୍ଣ୍ଣିବଳୟ ଆସୁଛି। ତା ସହିତ ଯଦି ଆମେ ଦେଖିବା ତାହେଲେ 18 ତାରିଖରେ ବର୍ଷା ନାହିଁ, 19, 20 ୟାଡ଼କୁ ଯାଇକରି ମାନେ କିଛି ବର୍ଷା ହେବାର ସମ୍ଭାବନା ରହିଛି। ତ ଯେଉଁ ନିଅଣ୍ଟିଆ ବର୍ଷା ଆଶା କରାଯାଉଥିଲା ସେ ନିଅଣ୍ଟିଆ ବର୍ଷା ଖୁବ୍ ଶୀଘ୍ର ମଧ୍ୟ ମାନେ ପୂରଣ ହେଇଯିବ ଏବଂ ଚାଷ ପାଇଁ ଯେତିକି ଜଳ ଆବଶ୍ୟକ ପ୍ରାୟତଃ ମେକଅପ୍ ହେଇଯିବ। ସୂର୍ଯ୍ୟ,
ନିଶ୍ଚୟ ବହୁତ ବହୁତ ଧନ୍ୟବାଦ ଦ୍ୱିତୀୟ। ଆଶା କରିବା ଯେ ସବୁ କିଛି ଠିକ୍ଠାକ୍ ରହିବ ଏବଂ ଗୋଟିଏ ଗୁରୁତ୍ୱପୂର୍ଣ୍ଣତା କହିପାରିବା, ଗଜା ମରୁଡ଼ିର ଆଶଙ୍କା ଆଉ ନାହିଁ, ଯେହେତୁ ବର୍ଷା ବର୍ତ୍ତମାନ ଜାରି ରହିଛି, କିନ୍ତୁ ସତର୍କ ରହିବାର ଆବଶ୍ୟକତା ରହୁଛି।